ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମା ଢାମରେଇଙ୍କ ମନ୍ଦିର ଏବଂ ଧାମରା ବନ୍ଦର। ସେଠାରେ ଆପଣମାନେ ଦେଖିବେ କେତେ ଜାହାଜ ଲାଗିଛି। ଆଉ ଧାମରାରେ ବର୍ତ୍ତମାନ ଯେଉଁ ଆମର ମକର ମେଳା ପଡ଼ିଛି, ବହୁତ ଦୋକାନ ସେଠି ପଡ଼ିଛି। ଏବଂ ଆମେ ଦେଖନ୍ତୁ ଧାମରା ମନ୍ଦିର କେତେ ବଢ଼ିଆ ହେଇଛି, ଆସନ୍ତୁ ଦେଖିବା।
ଦେଖନ୍ତୁ ମନ୍ଦିର ଚାରିକଡ଼ ଭକ୍ତମାନଙ୍କର ଭିଡ଼ ପ୍ରବଳ, ବହୁତ ଲୋକ ହେଇଛନ୍ତି। ମନ୍ଦିର କେତେ ସୁନ୍ଦର ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଆସିବେ ଧାମରେଇ ମନ୍ଦିର, ଦେଖିବେ ବହୁତ ସୁନ୍ଦର ହେଇଛି ମନ୍ଦିର। ଆନନ୍ଦ ବଜାର ଏଇଟା ଦେଖନ୍ତୁ। ସିତୁନ ତାର ଫୋନ କରୁଛି। ଆନନ୍ଦ ବଜାର। ମାମା, ଏଇ ମତେ ଅନାଅନି, ଅନା। ଦେଖନ୍ତୁ ଫ୍ରଣ୍ଟ ଦ୍ୱାର କେତେ ବଢ଼ିଆ ହେଇଛି ମନ୍ଦିରର। ଇଏ ଆମ ଆଈ, ସମସ୍ତେ ବୁଲିବାକୁ ଆସିଛନ୍ତି। ଦେଖନ୍ତୁ ଆଈ, ମୋ ଝିଅ ସବୁ ଆସିଛନ୍ତି। ସବୁ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆପଣମାନେ ମଧ୍ୟ ଆସିବେ, ଏ ମନ୍ଦିରଟାକୁ ଦେଖିବେ, ବହୁତ ବଢ଼ିଆ ହେଇଛି ଏ ମନ୍ଦିର। କେତେ ଭିଡ଼। ସମସ୍ତେ ମାଆଙ୍କ ପ୍ରସାଦ ଖାଇବାକୁ ବସିଛନ୍ତି। ଗାୟିକା ସମସ୍ତେ ମାଆଙ୍କ ପ୍ରସାଦ ଖାଇବାକୁ ବସିଛନ୍ତି। ଦଉଛନ୍ତି ଦେଖନ୍ତୁ ମାଆଙ୍କ ପ୍ରସାଦ। ଦେଖନ୍ତୁ ଏଠାରେ ସବୁ ଡୋରି ବାନ୍ଧନ୍ତି, ଯାହାର ଜାଗା ମାନସିକ ଥାଏ ସେ ଡୋରି ବାନ୍ଧନ୍ତି। କେତେ ଡୋରି ବନ୍ଧା ହେଇଛି। ଦେଖନ୍ତୁ ଶୁଖୁଆ ସବୁ ଶୁଖା ହେଇଛି ଧାମରାର, ଖାଲି ମାଛ ଶୁଖୁଆ, ବହୁତ ଗନ୍ଧ ଏଠି। ଖାଉଛନ୍ତି ସିନା ଆପଣମାନେ, ଦେଖନ୍ତୁ ଶୁଖୁଆ କେମିତି ଶୁଖା ହେଇଛି, ଏଗୁଡ଼ା ଖାଇବା କଥା ନୁହେଁ। ସମୁଦ୍ର ଦେଖନ୍ତୁ, ବହୁତ ବଢ଼ିଆ। ଏଇଟା ହେଲା ଧାମରା ସମୁଦ୍ର। ତ ଗନ୍ଧରେ ମୋତେ ବାନ୍ତି ଆସିଯାଉଛି, ମୁଁ ସେଥିପାଇଁ ଭଲସେ କହିପାରୁନି। ଦେଖନ୍ତୁ ଏଇଟା ହେଲା ସମୁଦ୍ର। ଜାହାଜ ବହୁତ ଗୁଡ଼ା ଲାଗିଛି, କିନ୍ତୁ ସବୁ ମାଛ ଜାହାଜ, ବହୁତ ଗନ୍ଧ ଏଠି। ଓହୋ ବାପରେ ବାପ, ଓ ଗନ୍ଧରେ ମଣିଷ ଧୈର୍ଯ୍ୟ ହରା ହେଇଯିବ। ଓ ବାପରେ କି ଓ।
ସମୁଦ୍ରରେ ଭୁଟୁ ଭୁଟି ଚାଲିଛି। ଏଥିରେ ଲୋକମାନେ ଶିମିଳିପାଳ, ଆମର ଯେଉଁ ଏଇ ସମୁଦ୍ର ସେପଟେ ଶିମିଳିପାଳ ଅଛି, ଶିମିଳିପାଳ ଲୋକମାନେ ଯାଉଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ସମୁଦ୍ରରୁ ତ ଏତେ ବଡ଼ ଆଖି ବି ପାଉନି।
ବାଉନାନି କାଇଁ? ଭୁଟୁ ଭୁଟୁରେ ଯିବା, ମୁଁ କହିଲି ନା ନା। ଭୁଟୁ ଭୁଟୁରେ ଯିବା, ମୁଁ କହିଲି ନା ନା।
ଭୁଟୁ ଭୁଟୁରେ ଯିବା, ଚାଲ।
ଯିବ।
ପତି ପୁଅ, ଯିବା ଭୁଟୁ ଭୁଟୁ।
ସମୁଦ୍ର ପାଣି କେତେ ସୁନ୍ଦର, ତାର ଆରମ୍ଭ ଶେଷ କିଛି ଜଣାପଡ଼ୁନାହିଁ। ଦେଖନ୍ତୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କେତେ ବଢ଼ିଆ ଇଏ ସୌନ୍ଦର୍ଯ୍ୟ, ବହୁତ ସୁନ୍ଦର ଲାଗୁଛି।
ପୁରୀ ପାଣିଟା ପରିଷ୍କାର।
ସମୁଦ୍ର ନିକଟରେ ଗୋଟେ ଛୋଟ ପାର୍କ କରାଯାଇଛି। ଦେଖନ୍ତୁ, ଗୋଟେ ଛୋଟିଆ ପାର୍କ ଏଠି ଅଛି। ବହୁତ ବଢ଼ିଆ ହେଇଛି ପାର୍କଟି। ଏଇଠି ପିଲାମାନଙ୍କ ପାଇଁ କିଛି ଆର୍ଟ ତିଆରି କରାହେଇଛି। ବିଶ୍ୱ ହାତ ଧୁଆ ଦିବସ, ସ୍ୱାସ୍ଥ୍ୟ ଦିବସ ତିଆରି କରାହେଇଛି। ପିଲାମାନେ ଦେଖିବେ, ବହୁତ ବଢ଼ିଆ ବି ହେଇଛି ଏଇଟା। ଦେଖନ୍ତୁ ଭିଉଅର୍ସ, ଆପଣମାନଙ୍କ ସପୋର୍ଟ ଅପେକ୍ଷାରେ ମୁଁ ରହିଲି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହି।